ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା, ଆପଣମାନଙ୍କୁ ଡିଜାଇନର କୃଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ମୁଁ କିଛି ସିଲେଇ ବି ଭିଡ଼ିଓ ଆଣିନି, ମୁଁ ଆଣିଛି ଆଜି ଶାଢ଼ୀର ରିଭ୍ୟୁ କରିବି। ମୁଁ ଫ୍ଲିପକାର୍ଟରୁ କିଛି ଶାଢ଼ୀ ମଗେଇଛି। ଦେଖନ୍ତୁ, ଏକ, ଦୁଇ, ତିନି, ଚାରିଟା ଶାଢ଼ୀ ସବୁ ଗ୍ରୀନ୍ କଲର୍ ଭିତରେ ଅଛି। ଶ୍ରାବଣ ମାସରେ ସମସ୍ତେ ଗ୍ରୀନ୍ କଲର୍ ପିନ୍ଧିବା ପାଇଁ ବି ଭଲ ପାଇଥାନ୍ତି। ତା ସହିତ ଆଗକୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ଆସୁଛି, ତା ପାଇଁ ବି ଆମକୁ ଭଲ ଭଲ ଶାଢ଼ୀ ଦରକାର। ତ ମୁଁ ଶାଢ଼ୀର ଆଜି କିଛି ରିଭ୍ୟୁ କରିବି, ଯୋଉଟାକି ଆପଣମାନେ କିଣିପାରିବେ। ଜାଣିଲେ କି ଶାଢ଼ୀଟି ଭଲ ଅଛି କି ଖରାପ ଅଛି, ତ ଆପଣମାନେ କିଣିବାକୁ ସୁବିଧା ହେବ। ସେଇ ଶାଢ଼ୀ ନେଇକି ଆସିଛି ମୁଁ। ପ୍ରଥମେ ମୁଁ ଏ ଚାରିଟା ଶାଢ଼ୀ ଦେଖାଉଛି ଆପଣମାନଙ୍କୁ। ଚାରିଟା ଶାଢ଼ୀରୁ ମୁଁ ଗୋଟେ ଶାଢ଼ୀ ଖୋଲିକି ଦେଖାଉଛି କେମିତି ଅଛି ଶାଢ଼ୀଟି। ଦେଖନ୍ତୁ, ଇଏ ହେଉଛି ବ୍ଲାଉଜ ପିସ୍ଟି ଦେଇଛି ପୁରା। ବ୍ଲାଉଜ ପିସ୍ଟି ବି ବହୁତ ବଡ଼ ଅଛି। ଦେଖନ୍ତୁ, 1 ମିଟର ଭଳିଆ କପଡ଼ା ଅଛି। ଆପଣ ଭଲ ଭାବରେ ବନେଇ ପାରିବେ, ଯୋଉ ଡିଜାଇନ ଚାହିଁବେ ବନେଇ ପାରିବେ। ଆଉ ବ୍ଲାଉଜରେ ବି ମଧ୍ୟ ହାତରେ ଦେଇଛି ବର୍ଡର, ଆଉ ବର୍ଡରଟା ପୁରା ଦେଇଛି, ତ ଯୋଉଟା କି ଭଲ ଲାଗିବ, ମାନେ ହାତରେ ପୁରା ଆସିବ, ଆପଣ କୋଉଠି ଛୋଟ ବଡ଼ କରିବା ପାଇଁ ବି ପଡ଼ିବନି। ଆଉ ଏଇଟା ମୋ ଶାଢ଼ୀଟା ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ମଲ୍ଟି କଲରରେ ଶାଢ଼ୀ ଅଛି। ଏଇଟା ଅଛି କାନି ପଟଟା। ଏ ଦେଖନ୍ତୁ ପୁରା ଶାଢ଼ୀଟା। ଏଇଟା ତଳ ପଟ ବି ଦେଖନ୍ତୁ ପୁରା ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ପୁରା ଦେଇଛି ଡିଜାଇନଟା। ଏଇଟା ବହୁତ କମ ଦେଇଛି କି ପଛପଟୁ ରହିଯିବ, ଯୋଉଟା କି ଏଇଟା ପୁରା ମାନେ କୁଞ୍ଚରେ ଆସିବ, ଆପଣଙ୍କର ଭଲ ଲାଗିବ। ମୁଁ ଏଇଟା ଆପଣମାନଙ୍କୁ ପିନ୍ଧିକି ଦେଖେଇବି କେମିତି ଲାଗୁଛି, ଆପଣମାନେ କହିବେ। ଦେଖନ୍ତୁ, ଶାଢ଼ୀଟି କେମିତି ଲାଗୁଛି କହିବେ। ଦେଖନ୍ତୁ, ପୁରା କାନିଟି ବି ବହୁତ ସୁନ୍ଦର ଅଛି ଆଉ ଶାଢ଼ୀଟି ବହୁତ ଲମ୍ବା ଚଉଡ଼ା ଅଛି। ଆପଣମାନେ ଯେତେ ବି ହାଇଟ୍ ହୁଅନ୍ତୁ କିମ୍ବା ତ ମୋଟା ବି ହୁଅନ୍ତୁ, ତାଙ୍କ ପାଇଁ ବି ହେଇଯିବ। ଶାଢ଼ୀଟି ବହୁତ କୁଞ୍ଚ ବି ଦେଖନ୍ତୁ, ମୋ ସାତଟା କୁଞ୍ଚ ହେଇଛି ଆଉ କୁଞ୍ଚ ବି ବହୁତ ଭଲ ଭାବରେ ଅଛି। ଆଉ ଶାଢ଼ୀଟି ବହୁତ ସ୍ମୁଥ ପିନ୍ଧିବା ପାଇଁ, ମାନେ ଏତେ ସୁନ୍ଦର ଲାଗୁଛି। ଆପଣ ମାନେ ପାର୍ଟିରେ ବି ପିନ୍ଧି ପାରିବେ, ଘରେ ବି ପିନ୍ଧି ପାରିବେ। ଆଉ ବ୍ଲାଉଜ ପିସ୍ଟି ବି ତ ଦେଖେଇଥିଲି ଆପଣମାନଙ୍କୁ, କେତେ ସୁନ୍ଦର ବ୍ଲାଉଜ ପିସ୍ ବି ଦେଇଛି। ଆପଣ ବ୍ଲାଉଜ ବନେଇ ପିନ୍ଧିଲେ ଆହୁରି ସୁନ୍ଦର ଲାଗିବ ଏଇ ଶାଢ଼ୀଟି। ଦେଖନ୍ତୁ, ଲୁକ୍ଟି କେମିତି ଲାଗୁଛି, ମୁଁ ପୁରା ଖୋଲିକି ଦେଖୁଛି ଆପଣ। ଦେଖନ୍ତୁ, କାନି କେମିତି ମଲ୍ଟି କଲର ଅଛି। ତିନିଟା କଲର ହେଲାଣି, ଆଉ ତିନିଟା ନେଇ ଚାରିଟା କଲର ଅଛି। ହ୍ୱାଇଟ୍ କଲର ବି ହାଲକା ହାଲକା ଅଛି ଟିକେ। ଆପଣମାନେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଏ ସେକେଣ୍ଡ ଶାଢ଼ୀଟି ନେଇକି ଆସିଛି। ଦେଖିବା ଇଏ ଶାଢ଼ୀଟି କେମିତି ଆସିଛି। ଦେଖନ୍ତୁ, ଇଏ ଶାଢ଼ୀଟି ବି ବହୁତ ସ୍ମୁଥ କପଡ଼ାଟି ଅଛି, ଭଲ ବି ଲାଗୁଛି ହାତକୁ। ଦେଖିବା ଆର କେମିତି ଅଛି ଲୁକ୍ଟି। ଇଏ ହଉଛି ପଣତ କାନି ପଟ। ଦେଖନ୍ତୁ, ଇଏ ମଝିରେ ଗୋଟେ ଗୋଟେ ବୁଟି ହେଇଛି। ଦେଖନ୍ତୁ, ପୁରା ଶାଢ଼ୀଟି ଏମିତି। ବ୍ଲାଉଜ ପିସ୍ ମଧ୍ୟ ଏଇଥିରେ ଦେଇଛି। ଆପଣ ଚାହିଁଲେ ଯେତିକି ଚାହିଁବେ ସେତିକି ବ୍ଲାଉଜ ପିସ୍ କାଟିବେ। ଆଉ ବ୍ଲାଉଜରେ ମଧ୍ୟ ହାତ ପାଇଁ ବର୍ଡର ବି ଆପଣ ଏଇଠୁ କଟିଂ କରିପାରିବେ। ଯେତିକି ଦରକାର ଆପଣ ସେତିକି କାଟିକି ତାପରେ ଶାଢ଼ୀଟାକୁ ରେଡି କରିପାରିବେ। ଦେଖନ୍ତୁ, ମୁଁ ଏଇଟା ବି ଆପଣଙ୍କୁ ପିନ୍ଧେଇକି ଦେଖେଇଦେବି କେମିତି ଲାଗୁଛି। ଦେଖନ୍ତୁ, ଏ ସେକେଣ୍ଡ ଶାଢ଼ୀଟି ବି କେମିତି ହେଇଛି। ଆଉ ଇଏ ବି ବହୁତ ଲମ୍ବା ଚଉଡ଼ା ଅଛି ଆଉ ବହୁତ ସ୍ମୁଥ ଶାଢ଼ୀ ଅଛି, ପିନ୍ଧିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଆ ବର୍ଡରଟା ବେଶୀ ଭଲ ଲାଗୁଛି। ଦେଖନ୍ତୁ, ଆଜିକାଲି ଯୋଉ ବର୍ଡର ଚାଲିଛି, ଇଏ ହଉଛି କଙ୍ଗୁରେ ଡିଜାଇନ କୁହନ୍ତି। ତ ଏଇ ଡିଜାଇନଟା ବହୁତ ଭଲ, ସବ୍ୟସାଚୀ ବର୍ଡରରେ ଅଛି, ତ ବେଶୀ ଭଲ ଲାଗୁଛି ଏଇଟା ଲୁକ୍ଟା। ଆପଣ ଆ ସହିତ କିଛି ଜୁଏଲାରୀ ନ ବି ପିନ୍ଧିବେ ବି ଭଲ ଲାଗିବ, ଆଉ ପିନ୍ଧିଲେ ବି ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ କେମିତି ମୁଁ ଷ୍ଟାଇଲ କରିଛି ଏ ଶାଢ଼ୀକି। ଆଉ ଶାଢ଼ୀଟି ବହୁତ ସୁନ୍ଦର, ବହୁତ ସୁନ୍ଦର। ଯୋଉଠି ବି ପାଇବେ ସେଇଠି ପିନ୍ଧିକି ଯାଇପାରିବେ ଶାଢ଼ୀଟି। ଦେଖନ୍ତୁ, କୁଞ୍ଚ ବି କେତେ ସୁନ୍ଦର ଭାବରେ ବନିଯାଉଛି ଆର। ଦେଖନ୍ତୁ, ଏ ମୋ ଥାର୍ଡ ଶାଢ଼ୀଟା, 3 ନମ୍ବର ଶାଢ଼ୀଟା ଦେଖୁଛି ଆପଣମାନଙ୍କୁ। ଆଉ ସବୁ ଶାଢ଼ୀର ପ୍ରାଇସ୍ ବି ବହୁତ ଆଫୋର୍ଡେବଲ ଅଛି, ମାନେ ବହୁତ ବେଶୀ ନାହିଁ ପ୍ରାଇସ୍। ଆପଣମାନେ ସମସ୍ତେ ନେଇପାରିବେ ଶାଢ଼ୀଟି। ଇଏ ମୁଁ ବି ଗୋଟେ ସିଲ୍କି ଶାଢ଼ୀରେ ମଗେଇଛି, ସିଲ୍କି ଆଉ ବନାରସୀ ପ୍ୟାଟର୍ନରେ। ଦେଖନ୍ତୁ, ଆର ବ୍ଲାଉଜ ପିସ୍ଟି ମଧ୍ୟ ମୁଁ ଦେଖେଇଦେବି କେମିତି ଅଛି। ଇଏ ହେଉଛି ପଣତ କାନିଟି। କେତେ ସୁନ୍ଦର ଲାଗୁଛି ଦେଖିବେ ଶାଢ଼ୀଟି। କଲରଟା ବି ବହୁତ ମସ୍ତ ହେଇଛି କଲରଟା, କେତେ ସୁନ୍ଦର ଲାଗୁଛି। ଏଇଟା ଅଛି ପୁରା ଶାଢ଼ୀଟି। ଏଇଟା ହଉଛି ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ ବି ବହୁତ ବଡ଼ ଦେଇଛି ଆପଣମାନେ, ମାନେ 1 ମିଟର ଭଳିଆ କପଡ଼ା ଦେଇଛି। ଆପଣମାନେ ବହୁତ ଭଲ ଭାବରେ ଡିଜାଇନ ବ୍ଲାଉଜ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଆଉ ଶାଢ଼ୀଟି ବି ବହୁତ ସୁନ୍ଦର ହେଇଛି। ଏଇଟା ବି ମୁଁ ଆପଣମାନଙ୍କ ପାଇଁ ପିନ୍ଧିକି ଦେଖେଇବି କେମିତି ଲାଗୁଛି। ଦେଖନ୍ତୁ, ଏ ଶାଢ଼ୀଟି କେମିତି ଲାଗୁଛି କହିବେ। କାନିଟି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। କାନିଟି ପୁରା ସୁନ୍ଦର ହେଇଛି, ବର୍ଡରଟି ବି ବହୁତ ସୁନ୍ଦର ଲାଗୁଛି ଆଉ ଶାଢ଼ୀଟି ବହୁତ ସ୍ମୁଥ ଅଛି। ଭିତରେ ଏଇ ଯୋଉ ସୂତାଟା ବାହାରିଛି, କିନ୍ତୁ ଏଇ ସୂତାଟା ଚୁଭୁ ନାହିଁ। ଯେମିତି କହନ୍ତି କଣ୍ଟ କଣ୍ଟ ଲାଗେ, ଏଇଟା ବିଲକୁଲ କଣ୍ଟ କଣ୍ଟ ଲାଗୁନି, ପୁରା ସ୍ମୁଥ ସୂତାଟି ଅଛି। ତ ଭଲ ଲାଗୁଛି, ପିନ୍ଧିବା ପାଇଁ ବି ଭଲ ଲାଗୁଛି। କଲରଟା ବି ବହୁତ ମସ୍ତ ହେଇଛି। ଦେଖନ୍ତୁ, ଆପଣ କୋଇ କଣ୍ଟ୍ରାଷ୍ଟ ବ୍ଲାଉଜରେ ମଧ୍ୟ ପିନ୍ଧିପାରିବେ କଣ୍ଟ୍ରାଷ୍ଟ କଲରରେ, ନହେଲେ ସେମିତି ଆପଣ ମ୍ୟାଚିଂ ବ୍ଲାଉଜ ଆଦେ ଯେମିତି ବ୍ଲାଉଜ ପିସ୍ ଦେଇଛି, ତ ବ୍ଲାଉଜ ବନେଇକି ମଧ୍ୟ ପିନ୍ଧିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀଟି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଯୋଉମାନଙ୍କୁ ଶାଢ଼ୀ ଦରକାର, ସେମାନଙ୍କୁ ମିଳିଯିବ ଲିଙ୍କଟି, ଆପଣମାନେ କିଣିପାରିବେ। ଦେଖନ୍ତୁ, ଇଏ ମୋ 4 ନମ୍ବର ଶାଢ଼ୀଟି ଦେଖୁଛି। ଇଏ ଶାଢ଼ୀଟି ସବୁଠୁ ସୁନ୍ଦର ଶାଢ଼ୀଟି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଶାଢ଼ୀଟି କେମିତି ଲାଗୁଛି ଦେଖନ୍ତୁ। ସବୁ ମୁଁ ଗ୍ରୀନ୍ କଲର ଶାଢ଼ୀ ଆଣିଥିଲି ଆପଣମାନଙ୍କ ପାଇଁ। ଦେଖୁଛି, ଏଇଟା ପୁରା ପାର୍ଟି ୱାର ସହିତ ବାହାଘରରେ ବି ପିନ୍ଧିବା ପାଇଁ ବହୁତ ବଢିଆ ହେଇଛି। ଯୋଉମାନେ ନୂଆ ନୂଆ ବାହା ହେଇଛନ୍ତି, ସେମାନେ ବି ମଧ୍ୟ ପିନ୍ଧି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ବର୍ଡରଟି ବହୁତ ବଢିଆ ଦେଇଛି ଆଉ ବ୍ଲାଉଜରେ ମଧ୍ୟ କାମ ଦେଇଛି। ଆଧେ ଦେଖନ୍ତୁ, ଆଗ ବେକ ଦେଇ ଦେଇଛି, ତା ସହିତ ହାତରେ ମଧ୍ୟ ଛୋଟ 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 କାମ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଶାଢ଼ୀଟି। ଏଇଟା ବି ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି, କେମିତି ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ, ଏ 4 ନମ୍ବର ଶାଢ଼ୀଟି କେମିତି ଲାଗୁଛି କହିବେ। ଏଠି ପୁରା ଭରା ଭରା କାମ ହେଇଛି। ଦେଖନ୍ତୁ, ଗୋଲ୍ଡେନ ଜରିରେ କାମ ହେଇଛି, କିଛି ଷ୍ଟୋନ ନାହିଁ, କିନ୍ତୁ ଗୋଲ୍ଡେନ ଜରିଟା ଏତେ ଫିନିସିଂରେ ଦେଇଛି, କୋଉଠି ବି ସୂତା ମୁତା ବାହାରିନି। ପଛପଟ ବି ଠିକ ଅଛି ଆଉ ଆଗ ପଟ ବି ଦେଖନ୍ତୁ, ବହୁତ ସୁନ୍ଦର ଅଛି ଶାଢ଼ୀଟି। ଆପଣମାନେ ଯୋଉମାନେ ନୂଆ ବାହା ହେଇଛନ୍ତି, ସେମାନଙ୍କ ପାଇଁ ବି ଭଲ ଲାଗିବ ଆଉ ପୂଜା ପର୍ବରେ ପିନ୍ଧିବା ପାଇଁ ବି ଭଲ ଲାଗିବ ଶାଢ଼ୀଟି। ବହୁତ କଲରଟା ବହୁତ ମସ୍ତ ହେଇଛି। ଆର ଅଲଗା ଅଲଗା କଲର ବି ଅଛି, ଆପଣମାନେ ନେଇପାରିବେ। ଆଉ ଏଇ କଲରଟା ବହୁତ ସୁନ୍ଦର ଲାଗୁଛି, ଗ୍ରୀନ କଲରଟି। ଦେଖନ୍ତୁ ଶାଢ଼ୀ କେମିତି ଲାଗୁଛି। ଲମ୍ବା ଚଉଡ଼ା ଖୁବ ଅଛି। ବ୍ଲାଉଜ ପିସ୍ ବି ଦେଖେଇଲେ ଆପଣମାନଙ୍କୁ କେମିତି ଥିଲା, ଡିଜାଇନ ବି ଦେଇଛି। ବ୍ଲାଉଜ ବି ଆପଣ ଡିଜାଇନ ବ୍ଲାଉଜ ବି ବନେଇ ପାରିବେ। ଆଉ ଶାଢ଼ୀଟା ମଧ୍ୟ ପିନ୍ଧିବା ପାଇଁ ବହୁତ ଭଲ ହେଇଛି। କିଛି ବି ଏଇ ଯୋଉ ସୂତାଟା ଅଛି, ଏଇଟା କିଛି ବି କଣ୍ଟ କଣ୍ଟ ଲାଗୁନି, ପୁରା ସ୍ମୁଥ ଲାଗୁଛି ସୂତାଟି, ମାନେ ଭଲ ଲାଗୁଛି ଶାଢ଼ୀଟା ପିନ୍ଧିଲେ। ଲାଗୁଛି ହଁ, ଶାଢ଼ୀଟା ଯେମିତି ବହୁତ ସୁନ୍ଦର ହେଇଛି ଶାଢ଼ୀଟି ପିନ୍ଧିଲେ। ଦେଖନ୍ତୁ, ଆପଣମାନେ ପାର୍ଟି ୱାରେ ବି ପିନ୍ଧିପାରିବେ ଆଉ ସେମିତି ନର୍ମାଲରେ ମଧ୍ୟ ପିନ୍ଧିପାରିବେ। ଦେଖନ୍ତୁ, ଏ ଚାରିଟା ଶାଢ଼ୀଟି ମୁଁ ଦେଖେଇଲି ଆପଣମାନଙ୍କୁ। ଆପଣମାନଙ୍କୁ ଯୋଉ ଶାଢ଼ୀଟି ପସନ୍ଦ ହେଉଛି, ଯଦି କିଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ମୁଁ ଲିଙ୍କ ଦେଇଦେବି, ଆପଣମାନେ କିଣିପାରିବେ। ଯୋଉ ଭିଡ଼ିଓଟି ଚାଲିଥିବ, ଭିଡ଼ିଓର ଉପରେ ବାଁ ପଟ ସାଇଡ୍ରେ ଗୋଟେ ଇମେଜ ଆସିଥିବ, ସେଇ ଇମେଜ ଉପରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କୁ ଲିଙ୍କ ମିଳିଯିବ। ଆଉ ଯଦି ଆପଣମାନେ ସେଥିରୁ ନ କିଣି ପାରୁଛନ୍ତି, ଆପଣ ମୋ ଡେସ୍କ୍ରିପସନରେ ଯାଆନ୍ତୁ, ତା ଦେହରେ ମଧ୍ୟ ମିଳିଯିବ, ନହେଲେ ମୋ କମ୍ୟୁନିଟି ପୋଷ୍ଟରେ ମଧ୍ୟ ମିଳିଯିବ। ଆଉ ଯୋଉମାନେ କିଛି ବି ଜାଣିପାରୁନାହାନ୍ତି, ସେମାନେ ମୋ ପାଖକୁ କମେଣ୍ଟ କରନ୍ତୁ, ମୁଁ କମେଣ୍ଟରେ ଜଣେଇଦେବି କେମିତି କିଣା ହେବ ଶାଢ଼ୀଟି, ଲିଙ୍କଟି ପଠେଇଦେବି ଆପଣମାନଙ୍କ ପାଖକୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ମୋ କହିବା ଶୈଳୀ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।